ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଊନବିଂଶ ଅଧ୍ୟାୟରେ କିଭଳି ଭାବରେ ହିରଣ୍ୟାକ୍ଷକୁ ଭଗବାନ ଉଦ୍ଧାର କରିଥିଲେ ଆଉ ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରୁଥିଲେ, ଜୟ ଜୟକାର କରୁଥିଲେ, ସେଇ କଥାକୁ ଆସ୍ୱାଦନ କରୁଛନ୍ତି। ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ଭକ୍ତ ଲାଗି ଆପଣଙ୍କୁ କେତେ ଅବତାର ନେବାକୁ ପଡ଼େ, କେତେ କଷ୍ଟ ସହିବାକୁ ପଡ଼େ। ଗୋଟିଏ ଭକ୍ତକୁ ରାକ୍ଷସ ଜନିକି ପଠେଇଲା ପରେ ଆପଣ ନିଜେ ତା ପାଇଁ ଆସିଛନ୍ତି ବରାହ ଅବତାରରେ ଏବଂ ତା ପାଇଁ କଷ୍ଟ ସହିଛନ୍ତି, ଯୁଦ୍ଧ କରିଛନ୍ତି, ନିଜେ ମଧ୍ୟ ମହାପ୍ରଭୁ ମାଡ଼ ଖାଇଛନ୍ତି, ମୁଷ୍ଟିକା ଘାତ ଖାଇଛନ୍ତି ଉଦ୍ଧାର କରିବା ପାଇଁ। ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା, ଭକତ ହୃଦୟ ତାପିତ ଦେଖି ତୋ ନେତ୍ରୁ ନୀର ଝଲସି ଗଲା। ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆଜି ଆସ୍ୱାଦନ କରିବା। ଦେବତାମାନେ ସ୍ତୁତି କରୁଛନ୍ତି। ଆମ୍ଭର ଭାଗ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ପ୍ରସନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗଲେ ନିଜ ପୁର ସୁମନେ ଶୁଣ ହେ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର ମହାରାଜ, ଏତେ ବଡ଼ ଦୟାଳୁ କିଏ ଆଉ ସଂସାରରେ ଅଛି? ମହାପ୍ରଭୁ ଆଜି ହିରଣ୍ୟାକ୍ଷକୁ ଦିବ୍ୟଗତି ଦେଲା ପରେ ଦେବତାମାନେ ମହାପ୍ରଭୁଙ୍କ ପାଖରେ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ଆମ୍ଭର ଭାଗ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ। କେବଳ ଆମମାନଙ୍କ ପାଇଁ, କାରଣ ଏ ଦୁଷ୍ଟ ଏଭଳି ଥିଲା ଯେ ବ୍ରାହ୍ମଣମାନେ ୟାକୁ ଭୟ କରୁଥିଲେ, ଦେବତାମାନେ ଭୟ କରୁଥିଲେ, ଗୋମାତା ମଧ୍ୟ ଭୟ କରୁଥିଲା। ମହାପ୍ରଭୁ ଆଜି ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ରକ୍ଷା କରିବା ପାଇଁ ଏ ଭୟଙ୍କର ରାକ୍ଷସକୁ ଆପଣ ନିଧନ କଲେ। ମହାପ୍ରଭୁ, ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ। ହେ ମହାପ୍ରଭୁ, ଆମେ ଅନିଶ୍ଚିତତାର ଥିଲୁ, କିନ୍ତୁ ଆପଣ କୃପା କରିବାରୁ, ରାକ୍ଷସକୁ ଆପଣ ନିଧନ କରିବାରୁ ଆମେ ସମସ୍ତେ ବର୍ତ୍ତମାନ ନିଶ୍ଚିନ୍ତ ହେଇଗଲୁ। କାହିଁକିନା ଆଗରୁ ଆମେ ନା ରହିବାରେ ଠିକ୍ ଥିଲା, ନା ଭୋଜନରେ ଠିକ୍ ଥିଲା। କାହିଁକିନା ଭୟଙ୍କର ରାକ୍ଷସ ଯେତେବେଳେ ଯୁଆଡ଼େ ପ୍ରବେଶ କରୁଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ପ୍ରକମ୍ପିତ ହେଉଥିଲା। ତାର ଭୟଙ୍କର ରୂପକୁ ଦେଖିଲା ପରେ ଦେବତାମାନେ ଆପଣା ଛାଏ ତଟସ୍ଥ ହେଇଯାଉଥିଲେ, ଭୟଭୀତ ହେଇଯାଉଥିଲେ, ଭୀତତ୍ରସ୍ତ ହେଇଯାଉଥିଲେ। ତେଣୁ ହେ ମହାପ୍ରଭୁ, ଏବେ ଦୁଷ୍ଟକୁ ଆପଣ ନିବାରଣ କରିଛନ୍ତି, ସାଧୁସନ୍ତକୁ ଆପଣ ପାଳନ କରିଛନ୍ତି। ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ। ଦେବତାମାନେ କହିଲେ, ପ୍ରଭୁ, ଏବେ ଆପଣଙ୍କ ସଂସାର ନିଶ୍ଚଳ ହେଇଗଲା, ଶାନ୍ତି ପରିବେଶ ଆସିଗଲା, ଭୟଙ୍କର ରାକ୍ଷସ ଆରପାରିକି ଚାଲିଗଲା, ଆପଣ ତାକୁ ନିଜ ସହିତ ଏକାକାର କରିଦେଲେ। ପ୍ରଭୁ ଆନନ୍ଦ ଏଇ ଏଣିକି ଆପଣଙ୍କ ସଂସାରକୁ ଆମ୍ବଳ ସୁନ୍ଦର ଭାବରେ ପରିଚାଳନା କରନ୍ତୁ। କାରଣ ଆପଣ ହେଉଛନ୍ତି ସଂସାରର ପିତା, ଆପଣ ମାତା, ଆପଣ ସ୍ୱାମୀ, ଆପଣ ଭର୍ତ୍ତା, ଆପଣ ସଖା, ଆପଣ ବନ୍ଧୁ, ଆପଣ ହେଉଛନ୍ତି ସର୍ବସ୍ୱ। ହେ ପ୍ରଭୁ ମହାପ୍ରଭୁ, ସୃଷ୍ଟି ପାଳକ ତୁ ଜଗତେ ଶରୀର ବହୁ ଭୃତ୍ୟ ହିତେ। ଏ ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ଆପଣ।
ଯେତେବେଳେ ଯେଉଁ ଶରୀର ଆପଣ ଧରିଛନ୍ତି, କେବଳ ଆପଣଙ୍କ ଭୃତ୍ୟକୁ ରକ୍ଷା କରିବା ପାଇଁ ଆପଣଙ୍କର ଏ ଲୀଳା। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, କେତେବେଳେ ରାମ, କେତେବେଳେ ବଳରାମ, କେତେବେଳେ ବୁଦ୍ଧ, କେତେବେଳେ କଳ୍କି। ଏ ଯେତେ ଯେତେ ଅବତାରର କାରଣ କେବଳ ଭକ୍ତଙ୍କୁ ରକ୍ଷା କରିବା, କେବଳ ଆପଣଙ୍କର ଭୃତ୍ୟକୁ ଆପଣ ରକ୍ଷା କରିବା ପାଇଁ ଏତେ ଗୁଡ଼ିଏ ଲୀଳା କରନ୍ତି ମହାପ୍ରଭୁ। ଏସବୁ କଥା ଦେବତାମାନେ ମହାପ୍ରଭୁଙ୍କୁ ଶ୍ରବଣ କରିଲା ପରେ ଆନନ୍ଦ ଗଲେ ନିଜ ପୁର, ସୁମନ ଶୁଣହେ ବିଦୁର। ମୈତ୍ରେୟ କହୁଛନ୍ତି, ହେ ବିଦୁରଜୀ, ଦେବତାମାନେ ଏଇଭଳି ବାକ୍ୟରେ ମହାପ୍ରଭୁଙ୍କୁ ବରାହଙ୍କୁ ସ୍ତୁତି କଲା ପରେ ନିଜ ନିଜର ଆସ୍ଥାନକୁ ନିଶ୍ଚଳ ଚିତ୍ତରେ ନିଶ୍ଚିତ ହେଇକିରି ଗଲେ, ଆଉ ଅନିଶ୍ଚିତତା ନାହିଁ। କାହିଁକି ନା ଯାଇକିରି ଥିଲେ ବି ଘରେ ରହିପାରୁନଥିଲେ, ଜାଗାରେ ଭୟଙ୍କର ରାକ୍ଷସର ଯେଉଁ ତାଡ଼ନା ସହିପାରୁନଥିଲେ, ଏବେ ପ୍ରଭୁ ନିଶ୍ଚିନ୍ତ କରିଦେଲେ। ମୈତ୍ରେୟ ମୁନି ଏବେ କହୁଛନ୍ତି, ହେ ବିଦୁରଜୀ ଶୁଣ, ଏମନ୍ତେ ହିରଣ୍ୟାକ୍ଷ ମାରି ନିଜ ଭୁବନେ ଗଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଦେବେ କଲେ ସ୍ତୁତି, ନିଜ ଭୁବନେ ଲକ୍ଷ୍ମୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତ ଧରି ମହାତୋଷେ ମିଳିଲେ କମଳାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆଜି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ, ଯୁଗେ ଯୁଗେ ଭଗବାନଙ୍କର ଅବତାର କେବଳ ଭକ୍ତ ପାଇଁ।
ଜୟ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବି ମୁଁ ବନ୍ଧନ। ସଂସାର ଅଛି ମୁହିଁ ଛନ୍ଦି, କିନ୍ତୁ ମୋ ଭକତ ପାରେ ମୋତେ ବାନ୍ଧି। ଯୁଗେ ଯୁଗେ ଭଗବାନ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି। ତେଣୁ ହେ ବିଦୁରଜୀ, ତୁମେ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲ, କିଭଳି ଭାବରେ ବରାହ ଅବତାର ନେଲେ, ପୁଣି ଭଗବାନ ନିଜେ ବୈକୁଣ୍ଠପୁରକୁ ଗଲେ ମା ଲକ୍ଷ୍ମୀଙ୍କ ପାଖକୁ। ଭଗବାନ ଯେତେବେଳେ ବରାହ ଅବତାର ଧାରଣ କରି ହିରଣ୍ୟାକ୍ଷ ଦୈତ୍ୟକୁ ଉଦ୍ଧାର କରିଛନ୍ତି, ପ୍ରଭୁ ନିଜ ଭୁବନେ ହରିଗଲେ ଉତ୍ସବ ପରମ ମଙ୍ଗଳେ। ଭଗବାନ କାମ ସରିଲା ପରେ, ଦୁଷ୍ଟଙ୍କୁ ନିବାରଣ କଲା ପରେ ବଡ଼ ଆନନ୍ଦ ଉତ୍ସବ ଚାଲିଲା। ଦେବତାମାନେ ଉତ୍ସବ ବନେଇଲେ, ମହାପ୍ରଭୁଙ୍କର ଜୟ ଜୟକାର ହେଲା। ତ ହେଲା ପରେ ମହାପ୍ରଭୁ ସମସ୍ତଙ୍କୁ ସୁଠଳ ଭାବରେ ଢଙ୍ଗରେ ସୁଢଙ୍ଗରେ ନିଜ ନିଜ ସ୍ଥାନରେ ସ୍ଥାନିତ କରେଇଲେ। ଇନ୍ଦ୍ରାଦି ଦେବତାମାନେ, ବ୍ରହ୍ମାଦି ଦେବତାମାନେ ନିଜ ନିଜ ଦାୟିତ୍ୱ ପୁନଶ୍ଚ ପ୍ରାପ୍ତି ହେଲେ। ସମସ୍ତଙ୍କୁ ନିଜ ନିଜ ଜାଗାରେ ରଖି ନିଜ ଭୁବନେ ଲକ୍ଷ୍ମୀପତି ଭଗବାନ କ'ଣ କଲେ? ନିଜ ଭୁବନକୁ ନିଜେ ଗଲେ। ସ୍ୱୟଂ ନାରାୟଣ ଲକ୍ଷ୍ମୀପତି ଭଗବାନ ତ ବରାହ ରୂପରେ ଆସିଥିଲେ, ସେ ପୁଣି ନିଜ ସ୍ୱରୂପକୁ ତ୍ୟାଗ କରି ଅସଲି ରୂପ ତାଙ୍କର ଯାହା ଥିଲା ପୁରୁଣା ରୂପ, ସେଇ ସ୍ୱରୂପରେ ନିଜକୁ ସ୍ଥିତ କରାଇଲେ। କାରଣ ଭକ୍ତମାନଙ୍କ ପାଇଁ ବିଭିନ୍ନ ଅବତାର ତାଙ୍କୁ ନେବାକୁ ପଡ଼ିଥାଏ, ବିଭିନ୍ନ ରୂପ ଧାରଣ କରିବାକୁ ପଡ଼ିଥାଏ, ବିଭିନ୍ନ ବେଶ ଧରିବାକୁ ପଡ଼ିଥାଏ। କାହିଁକି? ପରମ କାରଣଙ୍କ ଗୁରୁଦେବ କୁହନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ବହେ କହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ହଏ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଳେଶ।
ଭକତ ପରାଣ ଜାଗିଲେ ମାନସ, ଭକତ
ଭକତ ପରାଣ ଜାଗିଲେ ମାନସ।
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ, ଭଗବାନ ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ନାନା ପ୍ରକାର ରୂପ ଧାରଣ କରିଥାନ୍ତି। ଯେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଳେଶ। ଭକତ ପୁରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଆଜି ଭକ୍ତ ପାଇଁ ଭଗବାନ ନିଜେ କୂର୍ମ ରୂପ ଧାରଣ କରିଛନ୍ତି, କଚ୍ଛପ ରୂପ ଧାରଣ କରିଛନ୍ତି, ବରାହ ରୂପ ଧାରଣ କରିଛନ୍ତି, ନୃସିଂହ ରୂପ ଧାରଣ କରିଛନ୍ତି। ତ ଇଏ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି କ'ଣ ପାଇଁ? କେବଳ ତା ପଛରେ ଭକ୍ତ କିଏ ଅଛି, ତାକୁ ଉଦ୍ଧାର କରିବା, ତା ସହିତ ଲୀଳା କରିବା, ଏ ହେଉଛି ଭଗବାନଙ୍କର କାମ। ତେଣୁ ବିଷ୍ଣୁର ଲୀଳା ଅବତାର ହିରଣ୍ୟାକ୍ଷର ଯେ ଉଦ୍ଧାର, ଏଇଭଳି ଭାବରେ ମହାପ୍ରଭୁ ଲୀଳା ଅବତାର ନେଇ ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି। ଏ କଥାକୁ ସୁତ ସନକାଦି ମୁନିମାନେ ନୈମିଷାରଣ୍ୟରେ କଥୋପକଥନ ହେଉଛନ୍ତି, ଯାହା ବିଦୁର ମୈତ୍ରେୟ ସମ୍ବାଦରେ ଆମେ ଶୁଣିଲେ। ଏବେ ସୁତ ସନକାଦି ମୁନିମାନଙ୍କୁ କହୁଛନ୍ତି, ଏମନ୍ତେ ମୈତ୍ରେୟ ବାଣୀ ବିଦୁର ସାବଧାନେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମାନନ୍ଦ ସେ ଲଭିଲା କାନନେ ପାରାଶର ବଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିଦୁରଜୀଙ୍କର ପ୍ରଶ୍ନରେ ମୈତ୍ରେୟ ମୁନି ସୁନ୍ଦର ଉତ୍ତର ଦେଇଛନ୍ତି। ଆଉ ବିଦୁର କିଏ? ଇଏ ସାକ୍ଷାତ ଭଗବାନ ବେଦବ୍ୟାସଙ୍କର ପୁତ୍ର ହେଉଛନ୍ତି ବିଦୁର। ସେ ମଧ୍ୟ ବ୍ୟାସଙ୍କ ଠାରୁ କମ ନୁହନ୍ତି। ଇଏ ବିଦୁର କିଏ? ଏକ ତ ବ୍ୟାସଙ୍କର ସୁପୁତ୍ର, ଦ୍ୱିତୀୟତଃ ଧର୍ମର ଅବତାର, ନିଜେ ଧର୍ମରାଜ ଯମ ଆଜି ବିଦୁର ରୂପରେ ଆଗମନ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଗୁରୁଦେବଙ୍କୁ ଅର୍ଥାତ୍ ମୈତ୍ରେୟ ମୁନିକି ପଚାରୁଛନ୍ତି। ମୈତ୍ରେୟ ମୁନି ନିବାସ କରୁଛନ୍ତି ହରିଦ୍ୱାର କ୍ଷେତ୍ରରେ। ବିଦୁର ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ଯାହା ପୂର୍ବରୁ ବିଦୁର ମୈତ୍ରେୟ ସମ୍ବାଦରେ ଶୁଣିଛେ, ବିଦୁରଜୀ ପ୍ରଶ୍ନ ପଚାରୁଛନ୍ତି, ମୈତ୍ରେୟ ମୁନି ଗୋଟିଏ ପରେ ଗୋଟିଏ ଭଗବାନଙ୍କର ଦିବ୍ୟାତି ଦିବ୍ୟ ଲୀଳା ତାକୁ ପ୍ରତିପାଦିତ କରୁଛନ୍ତି ଜଗତର କଲ୍ୟାଣ ପାଇଁ। ସେଇ କଥାକୁ ସୁତ କହୁଛନ୍ତି, ଅନ୍ୟ ଯେ ପୁଣ୍ୟ ଶ୍ଲୋକ ଜନେ ନାନା ପ୍ରକାରେ ଏ ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଯଶ କର୍ଣ୍ଣେ ଶୁଣି ଭବ ସାଗରୁ ତରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ସୁତ ମହର୍ଷି କହୁଛନ୍ତି ସନକାଦି ମୁନିମାନଙ୍କୁ, ବିଦୁର ମହାରାଜ ପ୍ରଶ୍ନ ପଚାରୁଛନ୍ତି, ମୈତ୍ରେୟ ଉତ୍ତର ଦେଉଛନ୍ତି। ତ ଜଣେ ଶୁଣିଥାନ୍ତେ, ଜଣେ କହିଥାନ୍ତେ, ତ ଯଦି ସେଇ ଜଣଙ୍କ ଭିତରେ କଥାଟି ସୀମିତ ଥାନ୍ତା, ତାହେଲେ ଆଜି ଆମେମାନେ କ'ଣ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇପାରିଥାନ୍ତେ ନା? ଭଗବାନଙ୍କ କଥା ହେଉଛି ଏକ ଅଦ୍ଭୁତ ଅପୂର୍ବ ପ୍ରକାର ଗଙ୍ଗା। ଆମେ ଜଳରୂପୀ ଗଙ୍ଗାକୁ ଦର୍ଶନ କରିଛେ। ଗଙ୍ଗା କ'ଣ କରେ? କେବଳ ଗଙ୍ଗାରେ ସ୍ନାନ କଲେ ବାହ୍ୟ ମଳିମୋଚନ ହେଇଯାଇଥାଏ, ବାହ୍ୟ ଶୁଚି ହୁଏ। କିନ୍ତୁ ଅନ୍ତର୍ଶୁଚି ପାଇଁ ଭଗବାନଙ୍କର କଥା ରୂପୀ ଗଙ୍ଗାର ଆବଶ୍ୟକତା ଅଛି। ବାହାର ସଫା କରିଦେଲେ ସିନା ଦେହର ଚମଡ଼ା ସଫା ହେଇଯିବ ଆମେ ସ୍ନାନ କଲେ ଗଙ୍ଗା ଜଳରେ, କିନ୍ତୁ ଅନ୍ତରର ଯେଉଁ ମଳିନତା ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ଅପରିଷ୍କାର ଜିନିଷ ଗୁଡ଼ିକ ସଫା ହେବା ପାଇଁ କେବଳ ଭଗବାନଙ୍କର ଅମୃତମୟୀ କଥା। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର, ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ସେ ଅମୃତର ରସର ଧାର ଯଦି ବାରମ୍ବାର ବାରମ୍ବାର କର୍ଣ୍ଣପୁଟରେ ପ୍ରବେଶ କଲା, ତାହେଲେ ଦୈନିକ ସବୁଦିନ ଶୁଣିବାର ଅଛି। ଆମେ ଦିନେ ଶୁଣିଦେଲେ ମୋର ବହୁତ ହେଇଗଲା, ଆଉ ଶୁଣିବା ଦରକାର ନାହିଁ, ମୁଁ ସବୁ ଜାଣିଛି, ଆଉ ଶୁଣିବି କ'ଣ? ଯିଏ କହେ ଏ କଥା ସିଏ ଦୁନିଆରେ କିଛି ଜାଣିନି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଇଏ ଗୀତା, ଭାଗବତ, ପୁରାଣ, ବେଦ, ବେଦାଙ୍ଗ ଇତ୍ୟାଦି ଶାସ୍ତ୍ରମାନେ ଯେତେ ଥର ପଢ଼ିଲେ ନୂଆ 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 ନୂଆ, ନବ ନବ, ସବୁବେଳେ ନୂଆ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ତାଙ୍କର ନବଯୌବନ ଦର୍ଶନ ସବୁବେଳେ, ସେ ସବୁବେଳେ ଯୁବକ ହେଇକିରି ଅଛନ୍ତି। କେତେବେଳେ ବୁଢ଼ା ହେବା ଆପଣ ଦେଖୁଛନ୍ତି ଠାକୁରଙ୍କୁ? ସବୁବେଳେ ଯୁବକ, ନବଯୌବନ। ସେମିତି ଭଗବାନଙ୍କର ଅମୃତମୟୀ କଥା ଯେତେ ଥର ଶୁଣିଲେ ମଧ୍ୟ ଆହୁରି ବେଦାନାଂ ଅର୍ଥଂ ପୂରୟତି ଇତି ପୁରାଣ। ଯିଏ ବେଦର କଥାକୁ ପରିପୂରଣ କରନ୍ତି ସେ ହେଉଛନ୍ତି ପୁରାଣ। ତ ଏଇ 18ଟି ପୁରାଣ ଭିତରେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। 18ଟି ପୁରାଣର ସାର ତ ଜମା ଗୋଟିଏ ଧାଡ଼ିରେ ସାରିଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ ଦୁଇ ପଦ ମାତ୍ର କଥା କହିବା ପାଇଁ ଭଗବାନ ଏତେ ବଡ଼ ଏତେ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। କ'ଣ ନା ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ମିଳିବ। ପାପାୟ ପରପୀଡ଼ନମ୍, ଅନ୍ୟକୁ ପୀଡ଼ା ଦେବା ଅର୍ଥ ଆପଣ ପାପ ଅର୍ଜନ କଲେ। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ଆଉ ଶ୍ରବଣ କରେଇବା ଇଏ କମ୍ ବଡ଼ କଥା ନୁହେଁ। ସବୁଠାରୁ ଦାନୀ କିଏ? ଭୁବି ଗୃଣନ୍ତି ତେ ଭୁରିଦା ଜନା। ଗୋପୀ ଗୀତରେ ଦଶମ ସ୍କନ୍ଧର 31 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ କୁହାଯାଇଛି। ପ୍ରକୃତ ଦାନୀ କିଏ ହେ ମହାପ୍ରଭୁ? ଯେଉଁମାନେ ଆପଣଙ୍କର କଥା ଶ୍ରବଣ କରାନ୍ତି, ଯେଉଁମାନେ କରନ୍ତି, କରିବା କରେଇବା ଯେଉଁମାନଙ୍କ ଭାଗ୍ୟରେ ଜୁଟିଥାଏ, ତ ତାଙ୍କଠାରୁ ବଡ଼ ଦାନୀ ଆଉ କିଏ ଅଛନ୍ତି? ସେଇ କଥା ଆଜି କହୁଛନ୍ତି। କୃଷ୍ଣର ଗୁଣ ଅବତାର କର୍ଣ୍ଣେ ଅମୃତ ରସଧାର, ଶୁଣି ସୁଜନେ କର୍ଣ୍ଣ ଦ୍ୱାରେ କିମ୍ପା ନ ତରିବେ ସଂସାରେ। ଏତେ ବଡ଼ ସୌଭାଗ୍ୟ କାହାକୁ ଜୁଟେ? କେବଳ କଥା ଟିକେ ଶୁଣିଦେଲେ ଭଗବାନଙ୍କର ଜୀବ କ'ଣ କରେ? ସଂସାରରୁ ମୁକ୍ତି ପାଇଯାଏ। ବନସ୍ତ ଗଜ ଜଳେ ପଶି କରିଣୀ ପଲ ମଧ୍ୟେ ମିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳେ ଚରନ୍ତେ ପଦ୍ମ ବନେ କୁମ୍ଭୀର ଗ୍ରାସିଲା ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣ ନ ପାରିଲାଣି ଅନେକ ହସ୍ତି ତାକୁ ଟାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ବଡ଼ ସୁନ୍ଦର ଉପାଖ୍ୟାନ ଶୁଣାଉଛନ୍ତି ସୁତମୁନି ସନକାଦି ମୁନିମାନଙ୍କୁ, ଯେଉଁ କଥା କି ବିସ୍ତାରିତ ଭାବରେ ଅଷ୍ଟମ ସ୍କନ୍ଧରେ କୁହାଯାଇଛି। ବନସ୍ତରେ ଗୋଟିଏ ଗଜ ଅନେକ କରିଣୀ ପତ୍ନୀମାନଙ୍କ ସହିତ ଭ୍ରମଣ କରୁଥିଲା। ଆଶା ତ ବୈତରଣୀ। ସବୁବେଳେ ମଣିଷ ଭାବେ ଯାହା ମୁଁ ଦେଖୁଛି ଦେଖଇ ନେତ୍ର ଯାହା ଚଉଦିଗର, ଏ ସର୍ବର ଅଟଇ ମୁଁ ଅଧୀଶ୍ୱର। ମହି ମଣ୍ଡଳେ କାହିଁ ଏମନ୍ତି ଜନ, ମୋ ଲୋଭ ଅଧିକାର କରିବରଣ। ସେମିତି ଗଜ ପତ୍ନୀମାନଙ୍କ ପାଖରେ ବାହାବା ଦେଖାଉଥିଲା, ଏ ଜଙ୍ଗଲର ମୁଁ ହେଉଛି ରଜା। କିନ୍ତୁ ପତ୍ନୀମାନେ ଦିନେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ତୃଷା ଲାଗୁଛି। କହିଲେ, ସ୍ୱାମୀ, ଭାରି ଜୋରେ ଶୋଷ ଲାଗିଲାଣି, ପାଣି ମୁନ୍ଦେ ମିଳନ୍ତାନି? ନିଜର ପତ୍ନୀମାନଙ୍କୁ ତୃଷା ମେଣ୍ଟେଇବା ପାଇଁ ଗଜ ଦୌଡ଼ିବାକୁ ଲାଗିଲା ଇତସ୍ତତଃ। ଦେଖିଲା ଗୋଟେ ବିରାଟ ହ୍ରଦ, ବାରୁଣୀ ହ୍ରଦ। ଆଉ ସେ ବାରୁଣୀ ହ୍ରଦକୁ ଯେତେବେଳେ ଡେଇଁ ପଡ଼ିଛି, ସୁନ୍ଦର ଭାବରେ ପତ୍ନୀମାନେ ପତି ମିଶି ଜଳକ୍ରୀଡ଼ା ଆରମ୍ଭ କରିଦେଲେ। ଜଳକ୍ରୀଡ଼ା ଆରମ୍ଭ କରିଦେଉ ଦେଉ ପଦ୍ମର ସୁନ୍ଦର ବନ ଥିଲା ସିଏ, ପଦ୍ମ ଫୁଲର ନାଡ଼ ଗୁଡ଼ିକ ଟାଣି ଧ୍ୱଂସ ଦଂଶନ କରି ଜଳକ୍ରୀଡ଼ା କରୁଛନ୍ତି। ଏହି ସମୟରେ ଦୈବ ବସେ ଯୋଗ ବଳେ, ଗଜ ବିପତ୍ତି ଘୋର ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରାହ ମିଳିଲା ସିଏତେ, ଗଜ ଚରଣ ଦୃଢ଼ ଘାତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜୀବ ଯେତେବେଳେ ସଂସାର ରୂପୀ ହ୍ରଦ ଭିତରେ ପଶି ପତି ପତ୍ନୀ ମାନେ ବେଶୀ ଆନନ୍ଦରେ ସଂସାର ସୁଖକୁ ଭୋଗ କରନ୍ତି, ଏହି ସମୟରେ ଭଗବାନ ଗୋଟିଏ ଠୋକର ଦିଅନ୍ତି। କ'ଣ କରନ୍ତି ନା, ଦୈବ ବସେ ଯୋଗ ବଳେ, ଗଜ ବିପତ୍ତି ଘୋର ଜଳେ, ଗ୍ରାହ ମିଳିଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଗାତେ। ଯେତେବେଳେ ଜୀବ ଭଗବାନ କ'ଣ ବୋଲି ଭୁଲିଯାଏ, ଭାବେ ମୁଁ ଠିକ୍, ମୋ ସଂସାର ଠିକ୍, ମୋ ପିଲା ଛୁଆ ଠିକ୍, ସେହି ସମୟରେ ଭଗବାନ କ'ଣ କରନ୍ତି? ତାକୁ ଗୋଟେ ଠୋକର ଦିଅନ୍ତି। କେମିତି ଠୋକର ଦେଲେ ସେଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।